କାହାକୁ ବି ଏତେ ନିଜର ଭାବି ନିଜ ଜୀବନର ସବୁ ଦୁର୍ବଳତା କହିଦେବନି, କାହିଁକିନା ଯଦି ଏମିତି ହୁଏ ଦିନେ ଆପଣଙ୍କୁ ହିଁ କାନ୍ଦିବାକୁ ହେବ। ଯେବେ ତୁମ ହୃଦୟରେ କହିବା ପାଇଁ ବହୁତ କଥା ଥିବ, କିନ୍ତୁ ତୁମକୁ ବୁଝିପାରୁଥିବା ଭଳି ଲୋକ ଏ ଦୁନିଆରେ କେହି ନଥିବେ, ତାଠୁ ବଡ଼ କଷ୍ଟ ଆଉ କ'ଣ ହେଇପାରେ? ଯେଉଁ ମଣିଷ ତୁମ ସାଥ ଦେବା ପାଇଁ ଚାହୁଁଥିବ, ସେ କେବେ ତୁମ ପରିସ୍ଥିତି ଦେଖିବ ନାହିଁ, ଆଉ ଯେଉଁ ମଣିଷ ତୁମ ପରିସ୍ଥିତି ଦେଖୁଥିବ ସେ କେବେ ତୁମର ସାଥ ଦେବ ନାହିଁ। ଏହା ମିଛ ନୁହଁ, ସତରେ ଭାଇ। ମୁଁ ତ ସମ୍ପର୍କରେ ମୋର ସବୁ ଲୋକମାନଙ୍କୁ ନିଜର କରିବା ପାଇଁ ଲାଗିଥିଲି, କିନ୍ତୁ ପରେ ଜାଣିପାରିଲି ଲୋକ ଏଠି ସମ୍ପର୍କ ନିଭାଉନାହାନ୍ତି, ବରଂ ସମ୍ପର୍କରୁ କେମିତି ସ୍ୱାର୍ଥ ଉଠେଇବା ତାର ଯୋଜନା କରୁଛନ୍ତି। ଯେବେ କୌଣସି ମଣିଷର ଡବଲ ଚେହେରା ଆମ ଆଖି ସାମ୍ନାକୁ ଆସେ, ସେତେବେଳେ ରାଗ ତା ଉପରେ ନୁହଁ, ବରଂ ନିଜ ଉପରେ ଲାଗେ କି ଆମେ ଏତେ ଭରସା ତାକୁ କାହିଁକି କରୁଥିଲୁ। କେବେ ବି କୌଣସି ଭୁଲ ମଣିଷ ସହ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବ ନାହିଁ, କାହିଁକିନା ସେଇ ମଣିଷ ଆପଣଙ୍କୁ ବର୍ବାଦ କରିକି ରଖିଦେବ। କେବେ କେବେ ଗୋଟେ ଭୁଲ ଲୋକ ପାଇଁ ଆମକୁ ସାରା ଦୁନିଆ ହିଁ ଘୃଣା ଲାଗିବାକୁ ଲାଗେ। କୌଣସି ମଣିଷକୁ ମୁଁ ଏଠି ଖରାପ କ'ଣ ଭାବିବି, ଖରାପ ତ ମୁଁ ନିଜେ କି ସମସ୍ତଙ୍କୁ ମୁଁ ଏଠି ଭଲ ହିଁ ଭାବି ବସୁଛି। ବନ୍ଧୁ, କେବେ କେବେ ଆମ ନିଜ ମନକୁ ମନେଇ ନେବା ହିଁ ବହୁତ ଭଲ ହୋଇଥାଏ, କାହିଁକିନା ମଣିଷର ସବୁ ଜିଦ୍ ମଣିଷକୁ ବେଳେବେଳେ ସୁଖ ଶାନ୍ତି ଦେଇନଥାଏ। ଏ ଦୁନିଆ ଯେତେ ଶିକ୍ଷିତ ହୋଇ ଚାଲିଲା, ଏ ସମାଜ ଯେତେ ଶିକ୍ଷିତ ହୋଇ ଚାଲିଲା, ଏ ଦୁନିଆରେ ସେତେ ବୃଦ୍ଧାଶ୍ରମ ବଢ଼ି ଚାଲିଲା। ତାମାନେ କ'ଣ ମୁଁ ଏଇଆ ବୁଝିବି କି ଶିକ୍ଷିତ ସମାଜର ଲୋକମାନେ ନିଜ ବାପା ମାଆଙ୍କୁ ପାଖରେ ରଖିବାର ବି ଔକାତ ରଖନ୍ତି ନାହିଁ? ଯେଉଁ ପର୍ଯ୍ୟନ୍ତ କୌଣସି ଜିନିଷ ତୁମ ପାଖରେ ଅଛି, ସେ ପର୍ଯ୍ୟନ୍ତ ସେ ଜିନିଷର ମୂଲ୍ୟ ତୁମେ କଦାପି ବୁଝିପାରିବ ନାହିଁ। ଆଉ ଥରେ ଚାଲିଗଲେ ତାର ମୂଲ୍ୟ ତୁମେ ନିଶ୍ଚୟ ବୁଝିପାରିବ। କ୍ଷଣି କ୍ଷଣିକରେ ବଦଳି ଯାଉଥିବା ଏ ମଣିଷ ସମାଜ ଉପରେ ଆପଣ ଆଶା ଭରସାର ଡୋରି ବାନ୍ଧି ବସିଛନ୍ତି। ବନ୍ଧୁ, କେବେ ବି କୌଣସି ମଣିଷକୁ ଅପମାନିତ କରନ୍ତୁ ନାହିଁ, ତା ପରିସ୍ଥିତି ଦେଖି ହସନ୍ତୁ ନାହିଁ, କାହିଁକିନା ଆପଣ ବି ଜାଣିନାହାନ୍ତି କାହା ହୃଦୟରେ କେତେ ଦୁଃଖ ରହିଛି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ।